ଜଲ୍ଦି ଜଲ୍ଦି ହୁଅ ପାରି। ଚାଲ ପିଲାମାନେ, ଆଜି ଆମେ ଖେଳିବା ଏକ ନୂଆ ଖେଳ। ଏହି ଖେଳରେ ତୁମମାନଙ୍କୁ ଦୁଇଟି ଟିମ୍ରେ ବିଭକ୍ତ ହେବାକୁ ପଡ଼ିବ। ଦୁଇଟି ଯାକ ଟିମ୍ରେ ସମାନ ସଂଖ୍ୟକ ବିଦ୍ୟାର୍ଥୀ ରହିବେ। ତ ଚାଲ ପିଲାମାନେ, ଏବେ ଆରମ୍ଭ କରିବା। ଦୁଇଟି ଯାକ ଟିମ୍ ପଛକୁ ପଛ କରି ଲାଇନ୍ ବନାଇ ଛିଡ଼ା ହେବେ ଏବଂ ଲାଇନ୍ର ପ୍ରଥମ ବିଦ୍ୟାର୍ଥୀକୁ ଗୋଟିଏ ଫୁଟବଲ ଦିଆଯିବ। ଦୁଇ ଗୋଡ଼ ମଝିରେ ପଛ ବିଦ୍ୟାର୍ଥୀମାନଙ୍କୁ ଫୁଟବଲ ପାସ୍ କରିବାକୁ ପଡ଼ିବ। ଯେତେବେଳେ ଫୁଟବଲ ଅନ୍ତିମ ବିଦ୍ୟାର୍ଥୀ ପାଖରେ ପହଞ୍ଚିବ, ସେ ଫୁଟବଲକୁ ଧରି ଆଗକୁ ଦୌଡ଼ିବ ଏବଂ ଲାଇନ୍ର ଆଗରେ ଛିଡ଼ା ହେବ। ପୁଣି ପୂର୍ବ ପରି ଖେଳ ଚାଲୁ ରହିବ। ଯେଉଁ ଟିମ୍ର ସମସ୍ତ ବିଦ୍ୟାର୍ଥୀ ଏହି ଖେଳକୁ ପ୍ରଥମେ ପୂରା କରିବେ, ସେ ଟିମ୍ ବିଜେତା ହେବ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।